ଯାଜପୁର ସହରରେ ଗତ 21 ତାରିଖଠାରୁ ଆରମ୍ଭ ହୋଇଥିବା କାଳୀପୂଜାର ଭସାଣି ଶେଷ ହୋଇଛି। ବୁଧବାର ଭସାଣି ଉତ୍ସବ ବେଶ୍ ଆକର୍ଷଣୀୟ ଥିଲା। ପାରମ୍ପରିକ ବାଜାର ତାଳେ ତାଳେ ମା ଧରାଧାମରୁ ବିଦାୟ ନେଇଥିଲେ। ଭସାଣ ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଅଘୋରୀ ନୃତ୍ୟ। ନାରାୟଣ ଛକର ଏହି ନୃତ୍ୟକୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ଗରିଆପୁର ଭସାଣି ଉତ୍ସବରେ ରାମଲୀଳା ସମେତ ବିଭିନ୍ନ ପାରମ୍ପରିକ ନୃତ୍ୟ ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ଏହି ଭସାଣି ଉତ୍ସବରେ ପ୍ରାୟ 25ଟି ମେଢ଼ ସାମିଲ ହୋଇଥିଲେ। ସକାଳୁ ସକାଳୁ ପୂଜା ମଣ୍ଡପଗୁଡ଼ିକରେ ପୂଜା କରାଯାଇ ମାଙ୍କ ମୂର୍ତ୍ତିଗୁଡ଼ିକୁ ରାସ୍ତା ଉପରକୁ ଅଣାଯାଇଥିଲା। ଏହି ଭସାଣି ଉତ୍ସବରେ ସ୍ଥାନୀୟ ଲୋକେ ବହୁତ ମାତ୍ରାରେ ସାମିଲ ହୋଇଥିଲେ। ବିଭିନ୍ନ ପ୍ରକାରର ପାରମ୍ପରିକ ଲୋକନୃତ୍ୟ ଓ ବାଦ୍ୟର ତାଳେ ତାଳେ ପୂଜା କମିଟିର ସଦସ୍ୟ ଓ ଅନ୍ୟ ଯୁବକମାନେ ନୃତ୍ୟ କରିଥିଲେ। କମିଟିର କର୍ମକର୍ତ୍ତା ଭସାଣିକୁ କିପରି ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ ଓ ଶାନ୍ତି କମିଟି ତରଫରୁ ମେଢ଼ଗୁଡ଼ିକୁ କିପରି ଦେବୀଗଡ଼ାରେ ବିସର୍ଜିତ କରାଯିବ, ସେ ନେଇ ପ୍ରସ୍ତୁତ ଥିଲେ। ସେଥିପାଇଁ ଟାଉନ ଥାନା ଅଧିକାରୀ ଡିଏସ୍ପି ଶରତ ଚନ୍ଦ୍ର ପାତ୍ରଙ୍କ ସମେତ ପୋଲିସର ବରିଷ୍ଠ ଅଧିକାରୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ହୋଇଥିଲା। ଯାଜପୁର ଟାଉନରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସରକାର ନ୍ୟୁଜ୍।